ଗୁଡ୍ ମର୍ଣ୍ଣିଂ, ନମସ୍କାର, ହାପି କୁମାର ପୂର୍ଣ୍ଣିମା। ତ ଆଜି କୁମାର ପୂର୍ଣ୍ଣିମା। ମୁଁ ପୁରା ଭୋରୁ ଉଠିଗଲିଣି, 3:30ରୁ ମୋ ନିଦ ଭାଙ୍ଗିଗଲାଣି। ତ ଏବେ ହେଲାଣି 4:10। ତ ମୁଁ ଏବେ ଯାଉଛି ଦିଦି ଘରକୁ। ଦିଦି ଘରୁ କ'ଣ ପାଇଁ ଯାଉଛି, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଦିଦି ଘରୁ କୁଆଡ଼େ ଯିବି, କ'ଣ ପାଇଁ ଯାଉଛି। ତ ଏବେ ରାତି 4:05। ତ ବାହାର ଦେଖନ୍ତୁ, ଅନ୍ଧାର ଅଛି ପୁରା। କୁମାର ପୂର୍ଣ୍ଣିମା ଭଳିଆ ତ ବିଲକୁଲ ବି ଲାଗୁନାହିଁ। ଗାଁରେ ହିଁ କୁମାର ପୂର୍ଣ୍ଣିମା ଭଳିଆ ଲାଗେ ଟିକେ। ସକାଳୁ ସକାଳୁ ଆଞ୍ଜୁଳି ଟେକନ୍ତି, ତ କିଛି ଲାଗୁନି। ମୋ ବ୍ୟାଗ୍ ବି ପ୍ୟାକ୍ କରିସାରିଲେଣି। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ମୁଁ ଏବେ ଦିଦି ଘରେ। ତ ଆମେ ଏବେ ବାହାରିଛୁ ଶିରିଡ଼ି ସାଇ। ତ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ, ଖାଲି ଦିଦି ରେଡ଼ି ହେଉଛି। ଫୁକୁ ବି ଏଇଠି ରେଡ଼ି ହେଇକି ବସିଛି। ତ ମୁଁ ଷ୍ଟେସନରେ ପହଞ୍ଚିଲେ ଆପଣଙ୍କ ସହିତ ସେଇଠି କଥା ହେବି। ଜେଜେ, ଟିକେ ହାଇ କହିଲୁ। ହାଇ, ଗୁଡ୍ ମର୍ଣ୍ଣିଂ। ଜେଜେ, ଆମେ କୁଆଡ଼େ ଯାଉଛେ ଏବେ? ଟ୍ରେନକୁ ସାଇବାବା ମନ୍ଦିର। ଦିଦି ଆମର ବି ରେଡ଼ି ହେଇଗଲାଣି ପୁରା। ଶିରିଡ଼ି ପାଇଁ ସମସ୍ତେ ରେଡ଼ି। ସେ ଘରେ ଦିଦି ସଜ ହେଉଛି, ସଜନ ଦିଦି। ଭାଇ ରେଡ଼ି ହେଇନାହାନ୍ତି, ତ ଦିଦି ରେଡ଼ି ହେଇନାହାନ୍ତି, କିନ୍ତୁ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଏବେ ପୁରା ଅନ୍ଧାର ହେଇଛି। ଏବେ 4:20 ହେଲାଣି। ଆମେ ପୁରା 3ଟାରୁ ଉଠିଲୁଣୁ, 2:30 ବୋଧେ ହେଇଥିଲା ଆମେ ଉଠିଲୁଣୁ। ତ ଯିବୁ ବୋଲି ସବୁ ବ୍ୟାଗ୍ ପ୍ୟାକିଂ ଚାଲିଥିଲା। ଭଲ କରୁଛୁ ରଖିକି। ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ। ତ ଟ୍ରେନ୍ ବି ଆସିଗଲାଣି। ଯାଉଛି ଏବେ ଟ୍ରେନ୍ ଭିତରକୁ। ଭିତରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ବ୍ୟାଗ୍ କାନ୍ଦି ପକେଇଲାଣି। ଏବେ ଷ୍ଟେସନରେ ପହଞ୍ଚିଗଲୁ। ତ ଟ୍ରେନ୍ ଆସିନି, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ସେ ଭାଇ ଯାଉଛନ୍ତି ଆଉ ସେ ଭାଉଜ ଯାଉଛନ୍ତି, ତ ତାଙ୍କର ପୁଅର ଟିକେଟ୍ ହେବ, ସେଥିପାଇଁ ଜଲ୍ଦି ପଳେଇ ଆସିଛୁ। ଟ୍ରେନ୍ କିନ୍ତୁ ଆସି ଲାଗିଲାଣି, କିନ୍ତୁ ଆହୁରି ଘଣ୍ଟାଏ ଟାଇମ୍ ଅଛି। ତ ଆମେ ଏଇ ବାହାରେ ଠିଆ ହେଇଛୁ। ସେ ସବୁ ବର୍ଷ ଶିରିଡ଼ି ଯାଆନ୍ତି, ତ ଏ ବର୍ଷ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ବୋଉ, ମୁଁ, ମଝିଆ ଦିଦି, ଆମର ଫାର୍ଷ୍ଟ ଟାଇମ୍ ଶିରିଡ଼ି। ତ ବହୁତ ଏକ୍ସାଇଟେଡ଼ ଅଛୁ। ସାଇବାବାଙ୍କ ଦର୍ଶନ ହେବ, ମୁଁ ବହୁତ ଖୁସି ଅଛି। ଆମେ ସିଟ୍ ପାଇଗଲୁ। ଜେଜେ, ଟ୍ରେନରେ ବସି ଭଲ ଲାଗୁଛି? ଆମେ କୁଆଡ଼େ ଯିବା? ଶିରିଡି ସାଇ।
पानी पानी चाहिए, पानी बोतल, पानी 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 सर।
ଆମେ ସବୁ ମିଶିକି ପୁରା ବସି ହେଇଛନ୍ତି ଗୋଟେ ଜାଗାରେ। ଆଗକୁ ଚେଞ୍ଜ ହେବେ ସବୁ।
ଏଠି କାଢନ୍ତୁନି, ଟ୍ରେନରେ କାଢନ୍ତୁନି, ପାଟି କରିଦେବେ। ପାଣି ଟିକେ ଦେଲେ। ଗ୍ଲାସ୍ ଅଛି, ଗ୍ଲାସ୍ ଅଛି ଏଇଥିରେ। ଡବା।
ଜୋଜୋ, ତୁ କଣ ଦେଖୁଛୁ? ତୋର ଏଇଟା ଟ୍ରେନ୍ ଫାର୍ଷ୍ଟ ଟାଇମ୍? ତୁ ଆଗରୁ କେବେ ବସିନୁ ଟ୍ରେନରେ? ଜୋଜୋର ଏଇଥର ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଯାଉଛି ସାଇବାବାଙ୍କ ପାଖକୁ। ଛୋଟ ହେଇଥିଲା ବୋଧେ ଯାଇଥିଲା, ଛୋଟ ହେଇଥିଲା ଯାଇଥିଲା ନା? ଜୋଜୋ ହେଲା ପରେ ଯାଇନି ସେ ଆଉ। ତ ଫାର୍ଷ୍ଟ ଟାଇମ୍ ତ ଟ୍ରେନ୍ ନା? ଜୋଜୋ, କଣ ଖାଉଛୁ? ସିଙ୍ଗଡ଼ା। ଗୁଡ୍ ମର୍ଣ୍ଣିଂ। ମୁଁ ଶୋଇଥିଲି, ଜୋଜୋ ଆସି ମୋ ପାଖରେ ଏବେ ଶୋଇଛି। ଜୋଜୋ, ତୁ ଉଠୁଛୁ କାହିଁ ଏତେ ସକାଳୁ? ଆମେ ଏବେ କୁଆଡ଼େ ଯାଉଛେ?
ବାବାଙ୍କ କତିକି।
ସାଇବାବା। ଯୋଉଠିକି ଆସି ମୋ ପାଖରେ ଶୋଇଛି। ଭୋର ହେଇଛି, ବର୍ଷା ବି ହଉଛି ବାହାର। ଏଠି ବୋଉ ଶୋଇଛି। ଜୋଜୋ, ତୋ ମାମା ନା କଣ? ବାବା ନା? ଆଉ ଦିଦି ନା? ଆଉ ମାଉସୀ ନା? ଶର୍ମିଷ୍ଠା। ଜାଣିପାରିଲି। ଆମେ ଏବେ ଶୋଇକି ଉଠିଲୁ। ଏଇଠି ଜୋଜୋ ସାଙ୍ଗରେ ଗପୁଛି। ଜୋଜୋ ପୁରା ବଢ଼ିଆ ବଢ଼ିଆ କଥା କହୁଛି, ତ ତା ମୁଁ ଏବେ କଥା ହେଉଛି ଟିକେ। ଶୋଇକି ଉଠି ଫ୍ରେଶ୍ ହେଇସାରିକି କଥା ହେଉଛି ଆପଣଙ୍କ ସହିତ।
ଆଚ୍ଛା, ଠିକ ଅଛି, ହଉ ବୁଢ଼ା, ହଉ ହଉ। ବଢ଼ିଆ ଦେଖିଲି ସାଇଫନଟା। ଆରେ, ନର୍ଦ୍ଦମା ପାଣି ଗୁଡ଼ା କି?
ଆମେ ଏଠି ଏବେ ଓହ୍ଲେଇବୁ, ଆମ ଷ୍ଟପେଜ୍ ହେଇଗଲାଣି। ତ ଓହ୍ଲେଇକି ରୁମ୍ରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଏଇଠି ଗାଡ଼ି ବୁକିଂ ହେଉଛି, ତ ରୁମ୍କୁ ଯିବୁ। ଫ୍ରେଶ୍ ଫ୍ରେଶ୍ ହେଇକି କାଲି ଯିବୁ ଶିରିଡ଼ି, ମାନେ ବାବାଙ୍କ ଦର୍ଶନ ପାଇଁ। ତ ଆଜି ଯାଇ ହେବନି, ଆଜି ଲେଟ୍ରେ ପହଞ୍ଚିଲୁ, 2ଟା ହେଲାଣି ବୋଧେ। ତ ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇ ଗାଧୋଇ ହେଇକି ଆପଣଙ୍କ ସହିତ କଥା ହେବି। ବହୁତ ଅବାଗିଆ ଲାଗିଲାଣି ଗାଧୁଆ।
ବାବା ପାହାଡ଼ ବି।
ଏବେ ଯାଉଛୁ ଖାଇ ଦେଇକି ଏକାଥରେ ରୁମ୍କୁ ଯିବୁ। ଭୋକ ଲାଗିଲାଣି, ତ ଲେଟ୍ ହେଇଯିବ ପହଞ୍ଚୁ ପହଞ୍ଚୁ, ସେଥିପାଇଁ ଖାଇ ଦେଇକି ଯିବୁ। ହାତ ଧୋଇ ଯାଉଛନ୍ତି, ଖାଇବୁ ଆମେ। ଖାଇବା ଅର୍ଡ଼ର କରିକି ବସିଛୁ, ଖାଇବା ଆସିଲେ ଖାଇବୁ।
ନେଇଯାଅ।
ଏବେ ଆମ ଖାଇବା ଷ୍ଟାର୍ଟ ହେଲା। ଖାଇସାରିକି କଥା ହେଉଛି। ଆମ ହୋଟେଲ ହେଇଗଲା। ହୋଟେଲ ହେଇଗଲା। ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଲୁ। ବୋଉ ଫ୍ରେଶ୍ ହେଉଛି, ଦିଦି ଏଇଠି ବସୁଛନ୍ତି। ମୁଁ ଟିକେ ଏଇଠି ଶୋଇପଡ଼ିଲି, ସମସ୍ତେ ଗାଧଉଛନ୍ତି। ତ ଗାଧେଇକି ଆସିଲେ ମୁଁ ଗାଧେଇବି, ଗାଧେଇ ପାଧେଇ ଫ୍ରେଶ୍ ହେଇଯିବି। କାଲିଠୁ ମଣିଷ ଗାଧେଇ ନାହିଁ। ତାପରେ ଏଇଠି ପାଖାପାଖି ଟିକେ କୋଉଠି ବୁଲିବାକୁ ଯିବୁ। ମନ୍ଦିର ଏଇଠି ପୁରା ପାଖ ଅଛି, ତ ବୁଲିବାକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଏଇ ପାଖରେ ମନ୍ଦିର ପାଖାପାଖି ଟିକେ ଆମେ ଏବେ ବୁଲି ଆସିବୁ। କାଲି ସାଇବାବାଙ୍କ ପାଖକୁ ଯିବୁ। ଏଇଠି ପାଖାପାଖି ଯାହା ଅଛି ଟିକେ ଦେଖିକି ଆସିବୁ। ଆଉ ରାତି ହେଇଗଲାଣି, ତ ଏବେ ଲାଇନ୍ ଲଗେଇ ଯାଇ ହେବନି। କାଲି ହିଁ ଠାକୁରଙ୍କ ଦର୍ଶନ ହବ। ଜୋଜୋ, ତତେ କେମିତି ଲାଗୁଛି? ବଢିଆ ଲାଗୁଛି। ଜୋଜୋ ବହୁତ ବଢିଆ ଲାଗୁଛି ଏଇଠି। ଜୋଜୋ, ଆସେ ଆସେ। ଆମର ପୁରା ଉପରେ ରୁମ୍ ହେଇଯାଇଛି, ପୁରା ଦି ତାଲାରେ। ତଳକୁ ଆସିବାକୁ ପଡୁଛି। ଏଇଟା ଆମ ହୋଟେଲ ବାହାରଟା।
ଆସିଲା ମାମା ଜୋଜୋ। ବୋଉରେ ପଛରେ ଆସୁଛନ୍ତି, ପୁତୁର ମୋର ଆଗରେ ଚାଲି ପଳେଇ ଯାଉଛି ସବୁଠୁ ଆଗରେ। ବଢିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି ବାବାଙ୍କ ପାଖକୁ ଆସି, ବହୁତ ଖୁସି ବି ଲାଗୁଛି। ୱାଓ, ସାଇ ବାବାଙ୍କ ଭଳିଆ ଲାଗୁଛନ୍ତି ବାବା ନା। ସନ୍ଧ୍ୟା ଆଳତି ହଉଛି ବାବାଙ୍କ ପାଖରେ। ସେଇଠି ଠାକୁରଙ୍କୁ ଦର୍ଶନ କରିକି ଆସିବେ। ଇଏ ମନ୍ଦିର ପାଖ, ଏଇଠି ଲାଇଭ୍ ପୁରା ପୂଜା ହଉଛି, ତ ଲାଇଭ୍ ଚାଲିଛି ସାଇ ବାବାଙ୍କର। ବହୁତ ଶାନ୍ତି ଲାଗିଲା ଏବେ ଦର୍ଶନ କରିକି। ଏବେ ଆଳତି ଚାଲିଥିଲା କାଲି ପୁରା। ହଁ, ଲାଇଭ୍ ଚାଲିଛି ତ ଏଇଠି ଦେଖେଇଲି। ମନ୍ଦିରର ଉପରେ ଦେଖିବୁ। ବାବାଙ୍କ ଆଳତି ପୁରା ଲାଇଭ୍ ଚାଲିଛି ଏଇଠି। ବାବାଙ୍କର ଚନ୍ଦନ ସିନ୍ଦୁର ଲଗେଇଦେଲେ। ବୋଉ ପୁରା ଖୁସି ପୁରା ବାବାଙ୍କ ଦର୍ଶନ କରିକି। ବାବାଙ୍କ କେତେ ସବୁ ବଢ଼ିଆ ବଢ଼ିଆ ମୂର୍ତ୍ତି ମିଳୁଛି।
ବା ପଡ଼ିଯିବ, ବା ପଡ଼ିଯିବ।
ବାବାଙ୍କ ଆଳତି ଦର୍ଶନ ଚାଲିଛି। ଫୁଲରେ ସଜେଇଛନ୍ତି ବାବାଙ୍କ ପାଖରେ, ଲାଇନ୍ ଲଗେଇଛନ୍ତି ସବୁ ଆଳତି ଦେଖିବା ପାଇଁ। ଫୁକୁ ଜେଜେ ଏଇଠି ଆଇସ୍କ୍ରିମ୍ ଖାଉଛନ୍ତି। ଏଇଠି ଶାଢ଼ୀ ଦେଖୁଛି। ବହୁତ ସୁନ୍ଦର ସୁନ୍ଦର ସବୁ ଜୋତା ଅଛି। ବୋଉ ସେଇଠି କ'ଣ ଚୁଡ଼ି ଦେଖୁଛି। ମନ୍ଦିର ଟିକେ ଦର୍ଶନ କରି ଆସିଲୁ, ବହୁତ ଶାନ୍ତି ଲାଗୁଛି, ବଢ଼ିଆ ଲାଗୁଛି। ଏବେ ରୁମ୍କୁ ଯାଉଛୁ। ପାଖରେ ରୁମ୍ ପାଖରେ ତ ବାବାଙ୍କ ମନ୍ଦିର। ତ ଏଇ ମାଳିଟା ଗୋଟେ ବୋଉ କିଣିକି ମୋତେ ଦେଇଛି ପକେଇବା ପାଇଁ, ତ ପକେଇ ଦେଇଛି। ତ ରୁମ୍ରେ ଯାଇକି ଖାଇ ପିଇ ସାରିକି ଆପଣଙ୍କ ସହିତ କଥା ହେଉଛି।
ମନ୍ଦିରରୁ ଆସିକି ଚେଞ୍ଜ ଚାଞ୍ଜ କରିକି ଏଇଠି ଶୋଇପଡ଼ୁଛୁ ମୁଁ, ଦିଦି, ଜେଜେ ସେଇ ବେଡ଼୍ରେ। ତ ଏବେ ଖାଇବୁ, ଖାଇକି ଜଲ୍ଦି ଶୋଇପଡ଼ୁ। କାଲି ସକାଳୁ ପୁଣି ଭୋରୁ ମନ୍ଦିର ଯିବୁ। ଆଜି ଟିକେ ଦୂରରୁ ଦର୍ଶନ କରିଛୁ, କାଲି ପୁରା ବାବାଙ୍କ ପାଖରୁ ଦର୍ଶନ କରିକି ଆସିବୁ। ତ ସେଥିପାଇଁ ଜଲ୍ଦି ଖାଇ ପିଇକି ଶୋଇଛୁ। ତ ଆଜିର ଭିଡ଼ିଓଟି ଏଇଠି ରଖିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଏ। ରହିଲି, bye bye, good night.
Bye bye.